ମୁଁ ଜଣେ ନାରୀ, କାରଣ ମୁଁ ଜଣେ ନାରୀ। ଘର କାମ ଭାଇ ନୁହେଁ, ମୁଁ କରିବାକୁ ବାଧ୍ୟ, କାରଣ ମୁଁ ଜଣେ ନାରୀ। ବେଶୀ ପୁଅ ସାଙ୍ଗ ରଖି ପାରିବି ନାହିଁ, କାରଣ ମୁଁ ଜଣେ ନାରୀ। ବେଶୀ କଥା ହେଲେ ଆମକୁ ଶୋଭା ପାଏନି, କାରଣ ମୁଁ ଜଣେ ନାରୀ। ଏକା ଏକା ବାହାରେ ବୁଲିବା ବି ଅପରାଧ, କାରଣ ମୁଁ ଜଣେ ନାରୀ। କେବେ କିଛି କରିବାକୁ ପଡ଼ିବ ହେଲେ 100 ଥର ଭାବିବାକୁ ପଡ଼ିବ, କାରଣ ମୁଁ ଜଣେ ନାରୀ। ବାହାରକୁ ଗଲେ ସାଙ୍ଗମାନଙ୍କ ସହ ରାତି କାଟି ହୁଏନା, କାରଣ ମୁଁ ଜଣେ ନାରୀ। କୌଣସି ପ୍ରକାର ନିଶା ଦ୍ରବ୍ୟ ଛୁଇଁବା ପାପ, କାରଣ ମୁଁ ଜଣେ ନାରୀ। ଅବାଞ୍ଛିତ ସାମାଜିକ ନିୟମକୁ ମାନିବା ହୁଏ, କାରଣ ମୁଁ ଜଣେ ନାରୀ। ସମାଜ ପୁରୁଷମାନଙ୍କ ଭଳି ଆମକୁ ସ୍ୱାଧୀନ ଦିଏନି, କାରଣ ମୁଁ ଜଣେ ନାରୀ। ମଡେଲିଂ କଲେ ଭଲ ପିଲା ବାହା ହେବେନି, କାରଣ ମୁଁ ଜଣେ ନାରୀ। ଦେହର ରଙ୍ଗ କଳା ହେଲେ ସହଜରେ କେହି ବାହା ହେବାକୁ ଚାହାନ୍ତିନି, କାରଣ ମୁଁ ଜଣେ ନାରୀ। ବାହା ହେବାକୁ ପଡ଼େ ନିଜ ଇଚ୍ଛାକୁ ଭାଙ୍ଗି, କାରଣ ମୁଁ ଜଣେ ନାରୀ। ଆମକୁ ଆଗେ ବାହା ହେବାକୁ ପଡ଼େ, ନହେଲେ ବଡ଼ କି ସାନ ଭାଇଙ୍କର ବାହାଘର ହୁଏନା, କାରଣ ମୁଁ ଜଣେ ନାରୀ। ବାହା ହେଲେ ନିଜ ବାପା ମାଆଙ୍କୁ ଛାଡ଼ିବାକୁ ପଡ଼େ, କାରଣ ମୁଁ ଜଣେ ନାରୀ। ସବୁ ଦୁଃଖ ଯନ୍ତ୍ରଣାକୁ ଛାତିରେ ଚାପି ଆଗକୁ ଚାଲିବାକୁ ପଡ଼େ, କାରଣ ମୁଁ ଜଣେ ନାରୀ। ପାରିବାରିକ ଜୀବନକୁ ସୁଖମୟ କରିବାକୁ ନିଜ ସ୍ୱାର୍ଥକୁ ବଳି ଦେବାକୁ ପଡ଼େ, କାରଣ ମୁଁ ଜଣେ ନାରୀ। ନିଜ ଖୁସିକୁ ବଳିଦାନ ଦେଇ ପରିବାରକୁ ଖୁସି ଦେଉ, କାରଣ ମୁଁ ଜଣେ ନାରୀ। ଶ୍ୱଶୁର ଘର ସ୍ୱୀକୃତି ବିନା ବାପ ଘରକୁ ଆସିପାରୁନା, କାରଣ ମୁଁ ଜଣେ ନାରୀ। ମୃତ୍ୟୁ ଶଯ୍ୟାରେ ଶୋଇବାକୁ ପଡ଼େ ବଂଶ ରକ୍ଷା କରିବା ପାଇଁ, କାରଣ ମୁଁ ଜଣେ ନାରୀ। ଦୁଇ କୂଳକୁ ହିତା ମୁଁ ଦୁହିତା। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ। Please do like, share and subscribe.